ନମସ୍କାର, ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଆସନ୍ତା 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ, ଯାହାଫଳରେ 26ରୁ 30 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବାର ସୂଚନା ରହିଛି। ଦକ୍ଷିଣ ଉପକୂଳରେ ବର୍ଷା ପରିମାଣ ଅଧିକ ହୋଇପାରେ। 31 ଜୁଲାଇରୁ ଅଗଷ୍ଟ 6 ତାରିଖ ଭିତରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 16 ତାରିଖରେ ଅବସର ନେବେ ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆ। ତାଙ୍କୁ ଅବସର ନେବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଗତକାଲି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆ 2026 ମାର୍ଚ୍ଚ ମାସରେ 60 ବର୍ଷ ପୂରଣ କରି ସରକାରୀ ଚାକିରିରୁ ଅବସର ନେବାର ଥିଲା। ବର୍ତ୍ତମାନ ପୋଲିସ ଡିଜି ଭାବେ 2 ବର୍ଷ କାର୍ଯ୍ୟକାଳ ପୂରଣର ପ୍ରାବଧାନ ପାଇଁ ତାକୁ 2026 ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଅନୁମତି ମିଳିଥିବା ଜଣାପଡ଼ିଥିଲା। ତେବେ ବର୍ତ୍ତମାନ କିଏ ହେବ ନୂଆ ଡିଜି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ପୋଲିସ ଡିଜି ନିମନ୍ତେ ରାଜ୍ୟ ସରକାର ମେ 14 ତାରିଖରୁ 11 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାମ ନିର୍ଦ୍ଧାରିତ ଫର୍ମାଟରେ ୟୁପିଏସ୍ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ସୁଭଦ୍ରା ଯୋଜନାର ସମସ୍ତ ଯାଞ୍ଚ ପ୍ରକ୍ରିୟା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନ ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଏବଂ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହା ବର୍ତ୍ତମାନ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 2026-27 ଆର୍ଥିକ ବର୍ଷରେ ମୋଟ 3,17,966ଟି ନୂଆ ଆବେଦନ ପ୍ରାପ୍ତ ହୋଇଛି। ସମସ୍ତ ଯାଞ୍ଚ ଏବଂ ଯୋଗ୍ୟତା ନିର୍ଣ୍ଣୟ ହେବା ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିବା ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚରେ ମୃତ୍ୟୁ ଚିହ୍ନଟ ହୋଇଥିବା 5277 ଜଣ ହିତାଧିକାରୀଙ୍କ ନାମ ବାଦ୍ ଦିଆଯିବା ପରେ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ନୀତି ଆୟୋଗ ରିପୋର୍ଟରେ ଟପ୍ 5ରେ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଶିଳ୍ପପତି ଏବଂ ଶିଳ୍ପ ସଂଘ। ନୀତି ଆୟୋଗ ଦ୍ୱାରା ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଓଡ଼ିଶା ଦେଶର ଶୀର୍ଷ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜ୍ୟର ବିଭିନ୍ନ ଶିଳ୍ପପତି, ଶିଳ୍ପ ପ୍ରତିନିଧି ଏବଂ ଶିଳ୍ପ ସଂଘର କର୍ମକର୍ତ୍ତାମାନେ ଭେଟି ସମ୍ବର୍ଦ୍ଧନ କରିଥିବା ଜଣାପଡ଼ିଛି। ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ତାଲିକାରେ ଗୁଜୁରାଟ 56 ପଏଣ୍ଟ ପାଇ ଶୀର୍ଷରେ ରହିଥିବା ବେଳେ ଓଡ଼ିଶା 52 ପଏଣ୍ଟ ସହିତ ପଞ୍ଚମ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ଏବଂ ତୃତୀୟ ସ୍ଥାନରେ ତାମିଲନାଡୁ ଏବଂ ଚତୁର୍ଥ ସ୍ଥାନରେ ଗୋଆ ଥିବା ଜଣାପଡ଼ିଛି। ବୃହତ ରାଜ୍ୟମାନଙ୍କ ମଧ୍ୟରେ ଦେଖିବାକୁ ଗଲେ ଓଡ଼ିଶାର ସ୍ଥାନ ଚତୁର୍ଥରେ ରହିଛି। ଶ୍ରେଷ୍ଠ ପାଞ୍ଚଟିରେ ପଞ୍ଚମ ଭାରତର ଗୁଜୁରାଟ, ଗୋଆ ଓ ମହାରାଷ୍ଟ୍ର ସ୍ଥାନ ପାଇଥିବା ବେଳେ ଦକ୍ଷିଣ ଭାରତରୁ ତାମିଲନାଡୁ ସ୍ଥାନ ପାଇଛି। ଦେଶର ଉତ୍ତର ଏବଂ ପୂର୍ବ ରାଜ୍ୟ ମଧ୍ୟରୁ କେବଳ ଓଡ଼ିଶା ଟପ୍ 5ରେ ରହିଛି। ଏହି ଅବସରରେ ଶିଳ୍ପ ଉଦ୍ୟୋଗୀମାନେ ପ୍ରଶଂସା କରି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ନୀତି ଆୟୋଗର ଏହି ମାନ୍ୟତା ଆମ ପାଇଁ ଖୁବ୍ ଉତ୍ସାହଜନକ। ଏହାଦ୍ୱାରା ଟିମ୍ ଓଡ଼ିଶା ଏବଂ ଉଦ୍ୟୋଗୀମାନଙ୍କର ମନୋବଳ ବୃଦ୍ଧି ପାଇଛି। କେବଳ ଶିଳ୍ପପତି କ୍ଷେତ୍ରରେ ନୁହେଁ, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଙ୍ଗାଳି ପାକିସ୍ତାନକୁ ଭିକ ଦେଲା କାନାଡା। ପାକିସ୍ତାନକୁ 453 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି କାନାଡା। ଆତଙ୍କବାଦୀକୁ ପାଳିଥିବା କାଙ୍ଗାଳି ପାକିସ୍ତାନ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏହାର ମୁକାବିଲା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ରଥମେ ଆମେରିକାକୁ ଆର୍ଥିକ ପ୍ୟାକେଜ ମାଗିଥିଲା, ପରେ କାନାଡାକୁ ମଧ୍ୟ ମାଗିଥିବା ଜଣାପଡ଼ିଛି। କାନାଡା ପ୍ରାୟ 453 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। କାନାଡାର ବୈଦେଶିକ ମନ୍ତ୍ରୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ। ସେ ପାକିସ୍ତାନ ଗସ୍ତରେ ଅଛନ୍ତି। ସେହି ସମୟରେ ପାକିସ୍ତାନ ଆର୍ଥିକ ପ୍ୟାକେଜ ମାଗିଥିବା ଜଣାପଡ଼ିଛି। ତାପରେ ପାକିସ୍ତାନକୁ 47 ମିଲିୟନ ଆମେରିକୀୟ ଡଲାରର ସହାୟତା ପ୍ୟାକେଜ ପ୍ରଦାନ କରିଛି କାନାଡା। ଅନ୍ୟପକ୍ଷରେ ପାକିସ୍ତାନରେ ଆଭ୍ୟନ୍ତରୀଣ ବିଦ୍ରୋହ ଲଗାତାର ବଢ଼ି ଚାଲିଛି। ବାଲୁଚିସ୍ତାନ ଓ ପିଓକେରେ ଅଶାନ୍ତର ବାତାବରଣ ରହିଛି। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ପାକିସ୍ତାନ ସରକାର ସାଧାରଣ ଲୋକଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛି, ଆତଙ୍କବାଦୀ ସଂଗଠନକୁ ସହାୟତା ଯୋଗାଉଥିବା ସୂଚନା ରହିଛି।
ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ୟାମ୍ପରେ ହଠାତ୍ ଗୁଳିମାଡ଼, ଦୁଇ ଜଣ ଯବାନ ମୃତ, ଜଣେ ଗୁରୁତର। ବିଏସ୍ଏଫ୍ କ୍ୟାମ୍ପରେ ଆତଙ୍କ, ଯବାନଙ୍କ ଗୁଳିରେ ଟଳି ପଡ଼ିଲେ ଆଉ ଦୁଇ ଜଣ ସାଥୀ ଯବାନ। ଜଣେ ଯବାନ ଗୁରୁତର ଆହତ ହୋଇପଡ଼ିଛନ୍ତି। ପଶ୍ଚିମବଙ୍ଗ ମାଲଦାରେ ଥିବା ବିଏସ୍ଏଫ୍ କ୍ୟାମ୍ପ ଭିତରେ ହଠାତ୍ ଜଣେ ଯବାନ ସାଥୀ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହି ଗୁଳିମାଡ଼ରେ ବିଏସ୍ଏଫ୍ର ଦୁଇ ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଗୁରୁବାର ଦିନ ଏହି ଅଘଟଣ ଘଟିଛି ମାଲଦାର ବୈଷ୍ଣବ ନଗରରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ। ସୂଚନା ଅନୁସାରେ, କ୍ୟାମ୍ପ ଭିତରେ ପଶି ହଠାତ୍ ଜଣେ ଯବାନ ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଭାଜପାର ପ୍ରତିବାଦ ସଭା, ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ। ଝାରସୁଗୁଡ଼ା ସହର ସ୍ଥିତ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଗୁରୁବାର ଅପରାହ୍ନ ସମୟରେ ଭାଜପା ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେପି ବିରୋଧ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଦେଇଥିବା ଭିତ୍ତିହୀନ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରି ଦଳ ପକ୍ଷରୁ ଏହି ପ୍ରଦର୍ଶନ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେଡି ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ଭାବନା ସହ ଖେଳୁଥିବା ଏବଂ ଏହାକୁ ନିଜର ରାଜନୈତିକ ସ୍ୱାର୍ଥର ସାଧନ ମାଧ୍ୟମ କରୁଥିବା ଭାଜପା ନେତୃବୃନ୍ଦ ଅଭିଯୋଗ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶସ୍ତା ରାଜନୀତି କରିବା ପରିବର୍ତ୍ତେ ସେମାନଙ୍କ ସ୍ୱାର୍ଥ, ନ୍ୟାୟ ପ୍ରସଙ୍ଗ, ଅଧିକାର ଏବଂ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ସର୍ବୋଚ୍ଚ ପ୍ରାଥମିକ ଦେବା ପାଇଁ ଭାଜପା ପକ୍ଷରୁ ଦାବି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବିଜେପି ମୁହାଁ ଲାଲୁଙ୍କ ନେତା। ବିଜେପିରେ ସାମିଲ ହେବେ ଲାଲୁଙ୍କ ଅତି ନିକଟତମ ନେତା। ପୂର୍ବତନ ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ ଏବେ ବିଜେପି ମୁହାଁ ହେଉଥିବା କୁହାଯାଉଛି। ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର ହୋଇନଥିଲେ ମଧ୍ୟ କିନ୍ତୁ ଏହା ନିଶ୍ଚିତ ହୋଇଛି ଯେ ସେ ବିଜେପିରେ ଯୋଗ ଦେବେ। ମୃତ୍ୟୁଞ୍ଜୟ ତିୱାରୀ ଆରଜେଡିର ସବୁଠାରୁ ସମ୍ମାନିତ ମୁଖପାତ୍ରଙ୍କ ମଧ୍ୟରୁ ଜଣିଏ। ଲାଲୁ ପ୍ରସାଦ ଯାଦବ ତାଙ୍କୁ ଏହି ଦାୟିତ୍ୱ ଦେଇଥିଲେ ଏବଂ ସେବେଠାରୁ ସେ ଏହାକୁ ପୂରଣ କରି ଆସୁଥିବା ଜଣାପଡ଼ିଛି। ଏବେ ବିଜେପିରେ ଯୋଗ ଦେବା ପରେ ତାଙ୍କୁ କେଉଁ ପଦବୀ ମିଳିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ନିଟ୍ ବିବାଦରେ ଗୁଜବ ପ୍ରଚାର ଅଭିଯୋଗ, ଦିଲ୍ଲୀ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, 480 ଆକାଉଣ୍ଟ ଉପରେ ଆକ୍ସନ। ଜୁଲାଇ 20 ତାରିଖରେ ସିଜେପିର ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠୁଥିବା ପ୍ରଶ୍ନ ମଧ୍ୟରେ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଥିଲା। ଏହାକୁ ନେଇ ଦିଲ୍ଲୀ ପୋଲିସ ଏକ ବଡ଼ ସୂଚନା ଦେଇଛି। ଦିଲ୍ଲୀ ପୋଲିସ କହିଛି ଯେ ଏହି ବିଷୟବସ୍ତୁର କିଛି ଅଂଶ ପାକିସ୍ତାନରୁ ପରିଚାଳିତ ସୋସିଆଲ ମିଡିଆ ନେଟୱାର୍କ ମାଧ୍ୟମରେ ପ୍ରସାରିତ ହେଉଥିଲା। ଦିଲ୍ଲୀ ପୋଲିସ କହିବା ଅନୁଯାୟୀ, ପାକିସ୍ତାନରୁ ପରିଚାଳିତ 480ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରାଯାଇଛି। ପୋଲିସ କହିଛି ଯେ ଏହି ଆକାଉଣ୍ଟଗୁଡ଼ିକ କ୍ରମାଗତ ଭାବରେ ଗୁଜବ ଏବଂ ଭୁଲ ସୂଚନା ପ୍ରସାର କରୁଥିଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ପୋଲିସର ଦାବି ଅନୁସାରେ, ଏହି ବିଦେଶୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକର ଉଦ୍ଦେଶ୍ୟ ଥିଲା ବିଶେଷ କରି ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିମାନଙ୍କୁ ଭ୍ରମିତ କରିବା। ପ୍ରଦର୍ଶନ ସମ୍ବନ୍ଧୀୟ ମାମଲାର ଭୁଲ ଏବଂ ଅପ୍ରମାଣିତ ତଥ୍ୟ ପ୍ରଚାର କରି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ। ପରବର୍ତ୍ତୀ ଖବର, ଆମେରିକା ଭାରତ ଉପରେ ପୁଣି ଲଗାଇଲା ଶୁଳ୍କ, ଏବେ ଅତିରିକ୍ତ 10% ଟିକସ ଦେବାକୁ ପଡ଼ିବ। ପୁଣି ଥରେ ଭାରତ ଉପରେ ଟାରିଫ ବୋମା ପକାଇଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ 17ଟି ଦେଶ ଉପରେ ଅତିରିକ୍ତ ଟିକସ ଲଗାଇ ଏକ ବଡ଼ ଝଟକା ଦେଇଛନ୍ତି। ଆମେରିକା ଏବେ ଏହି 17ଟି ଦେଶରୁ ଆସୁଥିବା ସାମଗ୍ରୀ ଉପରେ 10% ଅତିରିକ୍ତ ଟିକସ ଲଗାଇବ, ଯାହା 24 ଜୁଲାଇ ମଧ୍ୟାହ୍ନ 12ଟାରୁ ଲାଗୁ ହେବାକୁ ଯାଉଛି। ଆମେରିକା ପ୍ରାୟ 60ଟି ଦେଶ ଉପରେ ଶୁଳ୍କ ଲଗାଇଛି, କିନ୍ତୁ ଭାରତ ସମେତ 17ଟି ଦେଶକୁ 10% ଟିକସ ବର୍ଗରେ ରଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ବାଣିଜ୍ୟ ପ୍ରତିନିଧି ବାଧ୍ୟତାମୂଳକ ଶ୍ରମ ସହିତ ଜଡ଼ିତ ଧାରା 301 ଅନୁଯାୟୀ 60ଟି ଦେଶ ଉପରେ ଅତିରିକ୍ତ ଟିକସ ଘୋଷଣା କରାଯାଇଛି। ଆମେରିକା ଭାରତ ସମେତ 60ଟି ଦେଶକୁ ବାଧ୍ୟତାମୂଳକ ଶ୍ରମରେ ଲିପ୍ତ ରଖିଥିବା ଅଭିଯୋଗ କରିଛି ଏବଂ ଏଥିପାଇଁ ଦଣ୍ଡ ସ୍ୱରୂପ ଶୁଳ୍କ ଲାଗୁ କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପାକିସ୍ତାନରେ ପେଟ୍ରୋଲର ଦର। ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଧାରଣ କରାଯାଇଛି। ପେଟ୍ରୋଲର ମୂଲ୍ୟ ଲିଟର ପିଛା 6 ଟଙ୍କା 39 ପଇସା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ପାକିସ୍ତାନର 1 ଲିଟର ପେଟ୍ରୋଲର ମୂଲ୍ୟ ଏବେ 327 ଟଙ୍କା ହୋଇଥିବା ଜଣାପଡ଼ିଛି। ହାଇ ସ୍ପିଡ୍ ଡିଜେଲର ମୂଲ୍ୟ ବର୍ତ୍ତମାନ ଲିଟର ପିଛା 7 ଟଙ୍କା 83 ପଇସା ବୃଦ୍ଧି ପାଇଛି। ଏବେ ଏହାର ମୂଲ୍ୟ 375 ଟଙ୍କା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ମୋବାଇଲ ପାଇଁ ବିଷ ପିଇଦେଲା ଦଶମ ଶ୍ରେଣୀର ଛାତ୍ର। ହୃଦୟ ବିଦାରକ ଘଟଣା। ମୋବାଇଲ ପାଇଁ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ବିଷ ପିଇ ଦେଇ ଚାଲିଗଲା ପୁଅ। ଏକଥା ଜାଣିବା ପରେ ନିଜକୁ ସମ୍ଭାଳି ପାରିଲେ ନାହିଁ ମା।
ସେ ମଧ୍ୟ ବିଷ ପିଇଦେଲେ। ଏବେ ସେ ଜୀବନ ସହ ସଂଘର୍ଷ କରୁଛନ୍ତି ମେଡିକାଲ ବେଡ୍ରେ। ଏପରି ହୃଦୟ ବିଦାରକ ଘଟଣା କଟକ ଜିଲ୍ଲାର ଜଗତପୁର ଥାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଜଗତପୁର ଥାନା ହାତୀଖଣା ଗାଁର ସ୍ୱର୍ଗତ ସୁଭାଷ ଚନ୍ଦ୍ର ସାହୁଙ୍କ ପୁଅ ହେଉଛନ୍ତି ଆୟୁଷ୍ମାନ ସାହୁ ଓରଫ ସୋନୁ। ଗୁରୁବାର ସୋନୁଙ୍କ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା। ଘରେ ଧାର୍ମିକ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଚାଲିଥିଲା। ତେଣୁ ସୋମୁ ସ୍କୁଲକୁ ଯାଇନଥିଲେ। ସକାଳ ପ୍ରାୟ 9ଟା ସମୟରେ ସେ ମୋବାଇଲ ଫୋନ୍ ଦେଖୁଥିବା ବେଳେ ତାଙ୍କ ମା ଗାଳି କରିଥିଲେ। ଏଥିସହ ମୋବାଇଲ ଲୁଚାଇ ଦେଇଥିଲେ। ଏତିକିରେ ରାଗିଯାଇ ସୋନୁ ଘରେ ଥିବା କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ପରେ ଏବେ ଗଞ୍ଜାମରେ ତିନି ଜଣଙ୍କୁ କୋଭିଡ ପଜିଟିଭ। ଗଞ୍ଜାମରେ ପୁଣି କୋଭିଡର ଉପସ୍ଥିତି ଚର୍ଚ୍ଚାରେ। ଜିଲ୍ଲାରେ ତିନି ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିବା ପରେ ଏବେ ସାଧାରଣ ଲୋକଙ୍କ ମନରେ କିଛିଟା ଚିନ୍ତା ସୃଷ୍ଟି ହୋଇଛି। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତାଙ୍କ କହିବା ଅନୁଯାୟୀ, ଦୁଇ ଜଣ ଆକ୍ରାନ୍ତ ଘରେ ଏକା ସଙ୍ଗରେ ରହି ସୁସ୍ଥ ହେଉଛନ୍ତି ଏବଂ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ କୋଭିଡର କୌଣସି ଗୁରୁତର ପରିସ୍ଥିତି ନଥିବା ସହିତ ଏହା ଏବେ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣରେ ସୀମିତ ରହୁଛି ବୋଲି ସେ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ହଲଚଲ। କ୍ୟାପିଟାଲ ଥାନା ପକ୍ଷରୁ ପାଣ୍ଡିଆନଙ୍କୁ ନୋଟିସ୍। ସିଏମ୍ଓ ଫାଇଲ ଗାୟବ ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରାଯାଇଛି। ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କୁ ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେବା ପାଇଁ କୁହାଯାଇଛି। କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାମଲା ସମ୍ପର୍କିତ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆଦି ଆଣିବାକୁ ନୋଟିସରେ ଉଲ୍ଲେଖ ରହିଛି। ପୂର୍ବରୁ ଦୁଇ ପୂର୍ବତନ ଅଧିକାରୀଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ମନୋଜ ମିଶ୍ର ହାଜର ହୋଇଥିଲା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହି ଘଟଣାରେ ହାଜର ହୋଇ ସମ୍ପୂର୍ଣ୍ଣ ସହଯୋଗ ପାଇବ ବୋଲି ଆଶା କରାଯାଉଥିବା ବେଳେ ନୋଟିସରେ ଉଲ୍ଲେଖ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 1195 କୋଟିର ବନିବ ଅତ୍ୟାଧୁନିକ ଡ୍ରେନେଜ୍ ସିଷ୍ଟମ। ସମ୍ବଲପୁର ସହରବାସୀଙ୍କୁ ବର୍ଷା ଦିନିଆ ଜଳବନ୍ଦୀ ସମସ୍ୟାରୁ ମିଳିବ ମୁକ୍ତି। ବର୍ଷା ହେଲେ ଆଉ ଜଳାବର୍ଣ୍ଣ ହେବ ନାହିଁ ସମ୍ବଲପୁର ସହରର ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ସ୍ଥାୟୀ ପ୍ରତିକାର ସହ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। କେନ୍ଦ୍ର ସରକାରଙ୍କ 1195 କୋଟି ଟଙ୍କା ଅନୁଦାନରେ ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦର ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାତାର ପୁଣି ବଢ଼ିଲା ସୁନା ଓ ରୂପାର ଦର, ଚକମା ଖାଇଲେ ଗ୍ରାହକ। ଯୁଦ୍ଧ ଭିତରେ ଗୁରୁବାର ପୁଣି ବଢ଼ିଛି ସୁନାର ଦର। ଘରୋଇ ସ୍ପଟ ବଜାରରେ ସୁନା ସବୁଜ ସଂକେତରେ କାରବାର କରୁଥିବା ଦେଖାଦେଇଛି। ଗୁଡ୍ ରିଟର୍ଣ୍ଣସ ଅନୁଯାୟୀ ଆଜି ସକାଳ 11ଟା 21 ମିନିଟ୍ରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 2190 ଟଙ୍କା ବୃଦ୍ଧି ପାଇ 1,46,560 ଟଙ୍କା ପ୍ରତି 10 ଗ୍ରାମ ପିଛା ବିକ୍ରି ହେଉଥିବା ସୂଚନା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 2100 ଟଙ୍କା ବଢ଼ି 1,34,450 ଟଙ୍କାରେ ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେପଟେ 18 କ୍ୟାରେଟ୍ ସୁନା ଦର ମଧ୍ୟ 1720 ଟଙ୍କା ବୃଦ୍ଧି ପାଇ 1,10,030 ଟଙ୍କାରେ ପ୍ରତି 10 ଗ୍ରାମରେ କାରବାର କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସେପଟେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏସ୍ସି ଏସ୍ଟି ନିର୍ଯାତନା ମାମଲାର ବିଚାର ପାଇଁ ଗଠନ ହେବ ଛଅଟି ସ୍ୱତନ୍ତ୍ର କୋର୍ଟ। ରାଜ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଶୀଘ୍ର ଆଇନଗତ ନ୍ୟାୟ ପ୍ରଦାନ ଏବଂ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ଛଅଟି ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଇନ 1989 ଅଧୀନରେ ଆସୁଥିବା ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ଏବଂ ଦଣ୍ଡବିଧାନ ଉକ୍ତ କୋର୍ଟରେ କରାଯିବ। ଏହି ନୂତନ ସ୍ୱତନ୍ତ୍ର କୋର୍ଟଗୁଡ଼ିକ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କମ୍ ସ୍ୱତନ୍ତ୍ର କୋର୍ଟ ଭାବେ କାର୍ଯ୍ୟ କରିବ ଏବଂ ଏଗୁଡ଼ିକ ଭଦ୍ରକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ରାଜସ୍ୱ ଜିଲ୍ଲା ଭଳି ଖୋର୍ଦ୍ଧା ରାଜସ୍ୱ ସବ୍ ଡିଭିଜନ ପରିସୀମା ମଧ୍ୟରେ କାର୍ଯ୍ୟକାରୀ ହେବ। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ସୁପାରିଶ ଏବଂ ସହମତି କ୍ରମେ ଏହି କୋର୍ଟଗୁଡ଼ିକ ସ୍ଥାପନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍କୁଟିକୁ ପଛରୁ ଧକ୍କା ଦେଲା କାର୍, ଦୁଇ ଜଣ ଯୁବକ ମୃତ ଏବଂ ଜଣେ ଗୁରୁତର। 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ବାଇପାସରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇପାସର କାଠଗୋଲା ନିକଟରେ ସ୍କୁଟି ଉପରେ ଏକ ଇନୋଭା କାର୍ ଚଢ଼ିଯାଇଛି। ସ୍କୁଟିରେ ଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଆହତମାନଙ୍କ ସଠିକ୍ ପରିଚୟ ମିଳିପାରିନଥିଲେ ମଧ୍ୟ ସେମାନେ ଜୋରନ୍ଦା କାବେରା ଗ୍ରାମର ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ, ଏହି ପ୍ରସଙ୍ଗରୁ ରାଜନୈତିକ ଲାଭ ଉଠାଇବା ଅନୁଚିତ। ରାହୁଲ ଗାନ୍ଧୀ କରିଥିବା ପ୍ରସ୍ତୁତିକରଣ ଯାଞ୍ଚ ହେବା ଉଚିତ ବୋଲି ପ୍ରେସମିଟ୍ କରି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ସହଯୋଗୀ ସରକାରରେ ଥିବା ଏକାଧିକ ରାଜ୍ୟରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ର ସେ ଏକ ତାଲିକା ଗଣମାଧ୍ୟମରେ ଆଗତ କରିଛନ୍ତି। ଆଉ ପ୍ରଶ୍ନ କରିଛନ୍ତି, ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ଏତେ ସିଲେକ୍ଟିଭ କାହିଁକି? ରାହୁଲ ଗାନ୍ଧୀ ଇଣ୍ଡି ମେଣ୍ଟ ସରକାର ଥିବା ରାଜ୍ୟଗୁଡ଼ିକ ସମ୍ପର୍କରେ କାହିଁକି ଚୁପ୍? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଛାତ୍ରଛାତ୍ରୀଙ୍କ ହିତ ଆପଣଙ୍କ ଉଦ୍ଦେଶ୍ୟ ନୁହେଁ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁ କିମ୍ବା ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁ ବୋଲି ଆପଣ ଚାହୁଁନାହାନ୍ତି। ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ରାଜନୀତିର ରୁଟି ସେକିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ସଂସଦରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଉ। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ଏବଂ ସରକାର ଏଥିରେ କ'ଣ ପଦକ୍ଷେପ ନେଉଛନ୍ତି ଜଣାପଡ଼ିବ। ପରବର୍ତ୍ତୀ ଖବର, କାଶ୍ମୀରରେ ଆତଙ୍କବାଦୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଜଣେ ପୋଲିସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯିବାର କିଛି ଘଣ୍ଟା ପରେ ଅଧିକାରୀମାନେ ଲସ୍କର ଏ ତୋଏବା ସହ ଜଡ଼ିତ ଦୁଇ ଆତଙ୍କବାଦୀଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିବା ଜଣାପଡ଼ିଛି। ଗୁରୁବାର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ସକ୍ରିୟ ଆତଙ୍କବାଦୀ ଆଦିଲ ଠୋକର ଏବଂ ହାରୁନ ରାସିଦ ଗନାଇଙ୍କ ଘର ବୁଧବାର ରାତିରୁ ଗୁରୁବାର ମଧ୍ୟରାତ୍ରି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଅନନ୍ତନାଗର ଲାଲ ଚୌକ ଅଞ୍ଚଳରେ ବୁଧବାର ଅପରାହ୍ନରେ ଜଣେ ଏକାକୀ ଆତଙ୍କବାଦୀଙ୍କ ଗୁଳିରେ ହେଡ୍ କନେଷ୍ଟବଳ ଆଶିକ ହୁସେନଙ୍କ ମୃତ୍ୟୁ ହୋଇଥିଲା। ସେ ଅମରନାଥ ଯାତ୍ରାର ସୁରକ୍ଷା ଡ୍ୟୁଟିରେ ନିୟୋଜିତ ଥିଲେ। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଭାଇଡରକୁ ଧକ୍କା ଦେଇ ବିଲକୁ ଓଲଟିଲା ବସ୍, 15 ଯାତ୍ରୀ ଆହତ। ଦ୍ରୁତ ଗତିରେ ଯାଉଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିଲା ଜଗାକାଳିଆ ନାମକ ଏକ ବସ୍। ନବରଙ୍ଗପୁରରେ ବିଳମ୍ବ ହୋଇଥିବାରୁ ଦ୍ରୁତ ଗତିରେ ଜୟପୁର ଅଭିମୁଖେ ବସ୍ ଯାଉଥିଲା। ଆଉଁଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳି ଯାଇଥିଲା। କେହି ବସ୍ରେ ଫସି ରହିଥିବା ବେଳେ ଆଉ କେହି ନିଜେ ନିଜେ ବାହାରକୁ ଚାଲି ଆସିଥିଲେ। ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ସହ ମିଶି ପରମାଣୁ ବୋମା ତିଆରି କରିବ ସାଉଦି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଦି ଆରବ ସହ ଏକ ପରମାଣୁ ସହଯୋଗ ଚୁକ୍ତିକୁ ଅନୁମୋଦନ କରିଥିବା ଜଣାପଡ଼ିଛି। ଏହି ଚୁକ୍ତି ମାଧ୍ୟମରେ ସାଉଦି ଆରବ ନିଜର ବେସାମରିକ ପରମାଣୁ କାର୍ଯ୍ୟକ୍ରମ ପାଇଁ ୟୁରେନିୟମ ସମୃଦ୍ଧିକରଣ କ୍ଷମତା ବିକଶିତ କରିପାରିବ ବୋଲି ସୂତ୍ରରୁ ସୂଚନା ମିଳିଛି। ଏହି ଚୁକ୍ତି ବୁଧବାର ଘୋଷଣା ହୋଇପାରେ ବୋଲି ମଧ୍ୟ କୁହାଯାଇଛି। 30 ବର୍ଷ ଅବଧିର ଏହି ଚୁକ୍ତି ଅନୁସାରେ ଆମେରିକାର କମ୍ପାନୀଗୁଡ଼ିକ ସାଉଦି ଆରବର ବେସାମରିକ ପରମାଣୁ କାର୍ଯ୍ୟକ୍ରମର ବିକାଶରେ ସହଯୋଗ କରିବେ। ଏହା ସହିତ ଉଭୟ ଦେଶର ମିଳିତ ସମ୍ଭାବ୍ୟତା ଅଧ୍ୟୟନ ପରେ ସାଉଦି ଆରବରେ ୟୁରେନିୟମ ସମୃଦ୍ଧିକରଣ କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ପଥ ପ୍ରସ୍ତୁତ ହୋଇପାରେ। ପରବର୍ତ୍ତୀ ଖବର ନଜର ପକାଇବା, କେତେ ରହିଛି ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ଜୁଲାଇ 23, 2026 ଗୁରୁବାର ଦିନ ଭୁବନେଶ୍ୱରରେ ପେଟ୍ରୋଲର ଲିଟର ପିଛା 110 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା ଦର 102 ଟଙ୍କା 9ରେ ବିକ୍ରି ହେଉଥିବା ଜଣାପଡ଼ିଛି। ଅନ୍ୟପଟେ କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦରରେ ସାମାନ୍ୟ ହ୍ରାସ ଘଟିଛି। ଜୁଲାଇ 23 ତାରିଖରେ କଟକରେ ପେଟ୍ରୋଲର ଲିଟର ପିଛା 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା 100 ଟଙ୍କା 70 ପଇସାରେ ବିକ୍ରି ହେଉଥିବା ଜଣାପଡ଼ିଛି।